Everyone, smile, good morning. Big Billion Days ଅଫରରୁ ମୁଁ କିଣିଛି ମୋ ପାଇଁ ଆଇଫୋନ୍। ଆଇଫୋନ୍ ମୁଁ ୟୁଟ୍ୟୁବ ପେମେଣ୍ଟରୁ କିଣିଛି କି ନାହିଁ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳର ଠାକୁର ପୂଜା ସାରି ମୁଁ ମମିକୁ ବ୍ରେକଫାଷ୍ଟ ବନେଇକି ଦେଇ ସାରିଲାଣି। ବାହାରେ ପକଉଛି ବହୁତ ଜୋରେ ବର୍ଷା। ସାନ ବାବୁ ନେଇକି ଆସିଛନ୍ତି ବିରି। ମମି ଆକ୍ଚୁଆଲି ବଡି ପାରିବ ବୋଲି ବିରି ବତୁରେଇଥିଲା, କିନ୍ତୁ ବହୁତ ଜୋରେ ବର୍ଷା ହେଲା। ମୋ ବାପ ଘର ତ ଏଇଠି ପାଖରେ, ସେଥିପାଇଁ ମମି ପଠେଇଦେଲା ଆମ ଘରକୁ, କଣ କରିକି ଖାଇବ। କାଲିଠାରୁ ମୁଁ ପ୍ଲାନିଂ କରି ରଖିଥିଲି ଆଜି ଉପମା ଆଉ ମଟର ତରକାରୀ କରିବି। ସେଥିପାଇଁ ସକାଳୁ ମଟର ଆଳୁ ସିଝେଇ ଦେଇଥିଲି। ବିରି ଆସି ପହଞ୍ଚିଗଲା, ସେଥିପାଇଁ ଉପମା କ୍ୟାନସଲ ହେଇକି ମମିଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ବରା ବନିଲା। ତାପରେ ହବିଜି, ସାନୁ ଖାଇଲେ, ମୁଁ ଖାଇଲି ଆଉ ସବା ଲାଷ୍ଟରେ ଖାଇଲେ ମମି। ଆପଣମାନେ କହିବେ, ମମି କାହିଁକି ଖାଇଲେ ସବା ଲାଷ୍ଟରେ? ମମି ଯେହେତୁ ଡାଇବେଟିସ୍ ପେସେଣ୍ଟ, ସେ ସକାଳ 8:30 ଭିତରେ ରୁଟି ସନ୍ତୁଳା ଖାଇ ଦେଇଥାନ୍ତି। ଆମ ବାଡିରୁ ଆଜି ତୋଳା ହେଇଥିଲା ଏତେ ସାରା କାକୁଡି ଆଉ ଭେଣ୍ଡି, ଯୋଉ ଗଛ ମମି ହିଁ ଲଗେଇଛନ୍ତି ଆଉ ମମି ହିଁ ତାର କେୟାର ନିଅନ୍ତି। ଏତେ ବରା ଖାଇସାରିଲା ପରେ ପୁଣି ଏତେ ବିରି ବି ବଳି ପଡିଛି। ଦେଖନ୍ତୁ, ଏବେ ସମୟ 3ଟା ବାଜିବାକୁ ମାତ୍ର 5 ମିନିଟ୍ ଅଛି, କିନ୍ତୁ ମୁଁ ଏତେବେଳେ ଯା ଖାଇନି। ଆଜି ଯେହେତୁ ବର୍ଷା ହଉଥିଲା, ରୋଷେଇ ହେବାରେ ଲେଟ୍ ହେଇଗଲା। ମମିଙ୍କୁ ମୁଁ ତରତର କରିକି କିଛି ବାଇଗଣ ଭଜା ଏମିତି କରିକି ଦେଇ ଦେଇଥିଲି। ମମି ତାଙ୍କର ଖାଇ ଦେଇଥିଲେ, କାରଣ ମମି ଡାଇବେଟିସ୍ ପେସେଣ୍ଟ, ବେଶୀ ସମୟ ରହିପାରିବେନି ଉପାସ। ହବିଜି ଯେହେତୁ ଅଫିସ ୱାର୍କ କରୁଥିଲେ, ସେ ବି ଖାଇଲେନି। ମୁଁ ମୋର ବଢା ବଢି କରିକି ଆଣିକି ଖାଇଲି। ମମି, ହବିଜି ପରେ ତାଙ୍କର ଖାଇଥିଲେ। ଆଉ ସେଇ ସମୟରେ ସାନ ବାବୁ ମୋ ପାଇଁ ନେଇ ଆସିଥିଲେ ସରପ୍ରାଇଜ। ସରପ୍ରାଇଜ ଥିଲା ମୋର ଆଇଫୋନ। ଆଇଫୋନକୁ ସେ ନିଜେ ଓପନ କରିକି ମତେ ଦେଇଥିଲେ। ଆଉ ହଁ, ଆପଣମାନେ ଏକ୍ସାଇଟେଡ ଥିବେ ଜାଣିବା ପାଇଁ ଏଇଟା ମୁଁ ୟୁଟ୍ୟୁବ ପେମେଣ୍ଟରେ କିଣିଛି କି ନାହିଁ ବୋଲି। ଆକ୍ଚୁଆଲି ମୁଁ ଏଇଟା ୟୁଟ୍ୟୁବ ପେମେଣ୍ଟରୁ କିଣିଛି। ଏଇଟା ହଉଛି ଆଇଫୋନ 15। ଆର ପ୍ରାଇସ୍ ଯେତିକି, ମାନେ ବିగ్ ବିଲିୟନ ଅଫରରେ ଯେତିକି ଥିଲା, ତାର 10% ହିଁ ମୁଁ ଦେଇଛି, ମାନେ ମୋ ୟୁଟ୍ୟୁବ ପେମେଣ୍ଟରୁ। ଆଉ ମୁଁ ଦେଇନି। ମୋର ୟୁଟ୍ୟୁବ ପେମେଣ୍ଟ ଏତେ ବି ଆସୁନି ଯେ ମୁଁ ଗୋଟେ ଆଇଫୋନ ଆଫୋର୍ଡ କରିପାରିବି। ଯଦି ଆପଣମାନେ ସେମିତି ଭଲ ପାଇବା ଦେବେ, ସପୋର୍ଟ କରିବେ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଆହୁରି ଡେଭଲପ କରିବି ଆଉ କିଛି ଗୋଟେ କରିପାରିବି। ମୋ ଭାଇ ମାର୍କେଟ ଯାଇଥିଲା, ସେଥିପାଇଁ ମୋ ଶାଶୁଘର ପାଇଁ କିଛି ପରିବା ଆଉ ଆମ ପାଇଁ ମକା ନେଇ ଆସିଥିଲା। ତାପରେ ସେ ଘରକୁ ପଳେଇଥିଲା, କାରଣ ଘର ପାଇଁ ଯାହା ସଉଦା ଆଣିଥିଲା ଘରକୁ ନେଇକି ଗଲା ଦେବା ପାଇଁ। ମୁଁ କହିଲି, ଶୀଘ୍ର ଶୀଘ୍ର ଆସିବୁ, ମତେ ଆଇଫୋନର ସେଟିଂ ଟିକେ ଶିଖେଇଦେବୁ। ତାପରେ ସେ ବି ଶୀଘ୍ର ଶୀଘ୍ର ପଳେଇ ଆସିଥିଲା। ହବିଜି, ମୁଁ, ମମିଜି ଆମେ ମକା ସିଝା ଖାଇ ଦେଇଥିଲୁ। ମୁଁ ମୋର ଅଟା ଫଟା ଚକଟିକି ପରିବା ପତ୍ର କଟା କଟିକି ରଖିଦେଇଥିଲି। ଆଉ ଫ୍ରି ଟାଇମରେ ଯେତେବେଳେ ମୋ ଭାଇ ଆସିଲା, ତାଠାରୁ କିଛି ମୋବାଇଲର ସେଟିଂ ଶିଖିଥିଲି। ତାପରେ ସେ ପଳେଇଲା ଆଉ ମୁଁ ଆସିକି କିଚେନରେ ରୁଟି ବନେଇଥିଲି। ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you everyone, bye bye, good night.